ଫୁଲବାଣୀ ଆଇଟିଆଇର ଜଣେ ଛାତ୍ର ଓ ତାଙ୍କ ସାଙ୍ଗକୁ ଆକ୍ରମଣ କରି ଲୁଟ୍ କରିବା ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କଠାରୁ ଚୋରି ଟଙ୍କା, ମୋବାଇଲ ଓ ମାରଣାସ୍ତ୍ର ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଫୁଲବାଣୀ ଆଇଟିଆଇରେ ପଢୁଥିବା ସନ୍ଦୀପ କୁମାର ପ୍ରଧାନ ଓ ତାଙ୍କ ସାଙ୍ଗ ଓମ୍ ପ୍ରସାଦ ବେହେରା ଗତ 3 ତାରିଖରେ ଫୁଲବାଣୀ ବସଷ୍ଟାଣ୍ଡକୁ ଯାଇ ଫେରୁଥିବା ବେଳେ ଫୁଲବାଣୀର ପେଞ୍ଜି ସାହି ଛକରେ 3 ଜଣ ଅଜଣା ଯୁବକ ସେମାନଙ୍କୁ ଅଟକାଇ ମରଣାତ୍ମକ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ସେମାନଙ୍କଠାରୁ ଗୋଟିଏ ମୋବାଇଲ, 2000 ଟଙ୍କା ଛଡ଼ାଇ ନେଇ ଫେରାର ହୋଇଥିଲେ। ଏନେଇ ଫୁଲବାଣୀ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତ କରି ପୋଲିସ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ସେମାନଙ୍କଠାରୁ ଟଙ୍କା, ମୋବାଇଲ ଫୋନ ଓ ମରଣାସ୍ତ୍ର ଜବତ କରିଛି। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।